ଶିବ ମନ୍ଦିରରେ ଅଲୌକିକ ଘଟଣା ଦେଖିବାକୁ ମିଳିଛି। କ୍ଷୀର ପିଉଛି ପଥର ମୂର୍ତ୍ତି, ଆଉ ଏହାକୁ ଦେଖିବାକୁ ଲାଗିଛି ଲୋକଙ୍କ ଭିଡ଼। ଗଛ ମୂଳେ ପୂଜା ପାଉଥିଲେ ଶିବ ଓ ବୃଷବ। ପୂଜା ବେଳେ ପୂଜା କରୁଥିବା ମହିଳାମାନେ ଦେଖିଲେ ଯେ ପଥର ମୂର୍ତ୍ତି ପାଣି ପିଉଛି। ପରେ ଏହି ଖବର ଶୁଣି ଲୋକେ କ୍ଷୀର ମଧ୍ୟ ପିଆଇଲେ। ଆଉ ଏହି ଖବର ପ୍ରଚାରିତ ହେବା ପରେ ଦେଖିବାକୁ ଲାଗିଛି ଲୋକଙ୍କ ଲମ୍ବା ଲାଇନ।
ଆଜକୁ ପ୍ରାୟ 40 ବର୍ଷ ଧରିକି ଏଠି ଆମର ପୂଜା ପାଉଛନ୍ତି ଠାକୁର। ଆଜି ସକାଳେ 8:30 ସମୟ ଭିତରେ ଆମର ଯିଏ ପୂଜା କରିବାକୁ ଆସନ୍ତି ଯେଉଁ ମହିଳା, ସେ ଦେଖିଲେ ଯେ ପାଣି ଯେତେବେଳେ ଦେଲେ, ସେ ତାଙ୍କ ମୁହଁରେ ସେ ପାଣି ସୁସ୍ ହେଇକି ସବୁ ପିଇଲେ। ପିଇଲା ଫଳରେ ପାଣି ସେ 2 ଜଣ ଦେଇନାହାନ୍ତି, ପାଣି ଦେଇଛନ୍ତି ହାରାହାରି ଲୋକ ବୋଧେ 2000 ପାଖାପାଖି ଦେଇଛନ୍ତି। ଆଚ୍ଛା, ପାଣିଟା ପିଇଲେ ସେ ପାଣି ଯାଉଛି କୁଆଡ଼େ? ଆମେ ଦେଖୁଛୁ ସେ ପାଣି ଯାଉଛି କୁଆଡ଼େ? ପାଣି ତ ତଳେ ପଡ଼ନ୍ତା, ତଳେ ପଡ଼ୁନି ପାଣି। ଆଜ୍ଞା, ଆମର ଠାକୁର ଏଠି ପ୍ରକୃତ ଆବିର୍ଭାବ ଅଛନ୍ତି। ଆମେ ଚାହୁଁଛୁ ଯେ ପ୍ରଶାସନକୁ ନିବେଦନ କରୁଛୁ, ଏଠି ମନ୍ଦିର ଆମର ହେଲେ ଆମ ଗାଁ ତରଫରୁ ଲୋକମାନେ ଉପକୃତ କିଛି ପାଆନ୍ତେ।
ଆଜ୍ଞା ହଁ, ଏପରି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ଗୁଡ଼ପାଳ ଗାଁରେ, ଯେଉଁଠି ପଥର ଷଣ୍ଢ କ୍ଷୀର ପିଇବା ଘଟଣା ଏବେ ଚର୍ଚ୍ଚା ହେଉଛି। କାରଣ ଏଠାରେ ଗଛ ମୂଳରେ ପୂଜା ପାଉଥିବା ଶିବଙ୍କ ପାଖରେ ଥିବା ପଥର ମୂର୍ତ୍ତି ନିର୍ମିତ ବୃଷବ ପାଣି ପିଉଛି। ସନ୍ଧ୍ୟା ହେଲେ ପୂଜା କରୁଥିବା ମହିଳା ପଥର ବୃଷବ ନିକଟରେ ହାତ ଆଞ୍ଜୁଳାରେ ପାଣି ଦେଉଛନ୍ତି, ଆଉ ଯାହା କିଛି ସମୟ ପରେ ସରିଯାଉଛି। ଆଉ ଏହି କାରଣରୁ ଦୂର ଦୂରାନ୍ତରୁ ଲୋକେ ଗୁଡ଼ପାଳକୁ ଯାଉଛନ୍ତି। ଲୋକେ କ୍ଷୀର ଓ ପାଣି ନେଇ ପଥର ଶିବଙ୍କ ମୁହଁ ନିକଟରେ ରଖୁଛନ୍ତି, ଆଉ କିଛି ସମୟ ମଧ୍ୟରେ କ୍ଷୀର ସବୁ ଚାମଚରୁ ସରିଯାଉଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ତେବେ ଗ୍ରାମବାସୀଙ୍କ କହିବା ଅନୁସାରେ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ସେହି ସ୍ଥାନରେ ବାବା ପାର୍ବତୀ ପତି ପୂଜା ହୋଇ ଆସୁଥିବା ବେଳେ ପୂର୍ଣ୍ଣିମା ପରଠାରୁ ଗତକାଲି ଶ୍ରାବଣ ମାସର ପ୍ରଥମ ସୋମବାର ଥିବା ବେଳେ ଏପରି ଏକ ଅଲୌକିକ ଘଟଣା ଦେଖିବାରୁ ସେହି ସ୍ଥାନରେ ଏକ ମନ୍ଦିର ନିର୍ମାଣ କରିବାକୁ ପ୍ରଶାସନକୁ ଦାବି କରିଛନ୍ତି ଗ୍ରାମବାସୀ।
କିନ୍ତୁ ଆଜି ସୋମବାର ଆମେ ପୂଜା କରିବା ପାଇଁ ସବୁବେଳେ ଆସୁ। ଆସିସାରିଲା ପରେ ଆମେ ସବୁବେଳେ ନନା ପାଇଁ, ନନା ନ ଆସିବା ପୂର୍ବରୁ ଆମେ ରଖିଦେଇକି ସବୁ ପୂଜା ଫୁଲ ଧୂପ ସବୁ ରଖି ରଖି ଦେଇକି ଆମେ ଯାଉ। ଗଲା ଟାଇମ୍ରେ ଆମେ ଷଣ୍ଢ ପୂଜା କରିକି ଯାଉ। ଷଣ୍ଢ ପୂଜା ଗଲା ଟାଇମ୍ରେ ଆମେ ସବୁବେଳେ କହୁ, ଆମେ ଷଣ୍ଢ ଉପରେ ପାଣି ଦେଲେ ପିଇବ ନା, ଆମେ ଚାହୁଁଛୁ, ଆମେ ଦେଇପାରୁନୁ, ଆମେ ଦବା ଆଜି ସୋମବାର ପିଉଛନ୍ତି ନା ନାହିଁ। ସେଇଠୁ ଆମେ ଦବା ଦୋଷରୁ ଷଣ୍ଢ ଆଜି ହାତରେ ଦେଲୁ, ସେ ଆଉ ପିଇ ପାରିଲେନି। ସେଠୁ ଆଞ୍ଜୁଳା ସବୁ ବାହାରିଗଲା। ସେଠୁ ଚାମଚାରେ ଆଣି ଦେନୁ, ସମସ୍ତେ ପିଇଲେ। ଆମ ଘର ପରିବାର ଲୋକକୁ ଡାକିନୁ, ଷଣ୍ଢ କ'ଣ ଆଜି ପାଣି ପିଉଛି? ସେଠୁ ଆସି ସମସ୍ତେ ଆସି ଦେଖିଲେ। ଗାଁରେ ସବୁ ଯେତେ ରାସ୍ତାରେ ଲୋକ ଯାଉଥିଲେ, ସମସ୍ତେ ସମୟ କହିଦେଲେ କି ଗୁଡ଼ପାଳ ମିଲ୍ ପାଖରେ ଆଉ ସେଇ ମୂର୍ତ୍ତି ତିଆରି ପାଖରେ ସେଇ ଷଣ୍ଢଟା ପୂଜା ହେଉଥିଲା, ସେଠି କାହିଁକି ପାଣି ପିଉଛି? ସେଇଠୁ ସମସ୍ତେ ଆସି ଦେଖିଲେ। ଯେତେବେଳେ ସମସ୍ତେ ପାଣି ଦେଲେ, ସମସ୍ତଙ୍କ ହାତରେ ପାଇଲେ। ପାଇସାରିଲା ପରେ ସେଇଠୁ ଆମେ ସେଇଠୁ ଏକମତ ହେଲେ ଯେ ସେଇଠୁ ସବୁଆଡ଼େ କାହିଁକି ଷଣ୍ଢ ପାଣି ପିଉନି, ଏଠି ପାଣି ପିଉଛି କେମିତି? ସବୁଆଡ଼େ ଫୋନ୍ ଫାନ୍ କଲେ, ତମ ଆଡ଼େ ପାଣି, ତମ ମନ୍ଦିରର ପ୍ରତିଷ୍ଠା ହେଲା ଟାଇମ୍ରେ ପାଣି ଷଣ୍ଢକୁ ଦେଇଥିଲେ କି, ପିଇଥିଲେ? ସେଠୁ ସିଏ ମନା କରିଥିଲେ, କହିଲେ ନା ତ ଆମ ପ୍ରତିଷ୍ଠା ତ ହେଲେ ଆଗେ ଷଣ୍ଢ ଶିବଙ୍କର ବାହନ ହେଲା ମାନେ ଷଣ୍ଢ, ସିଏ କାହିଁ ଆମେ ପାଣି ଦେଇଥିଲୁ ପିଇଥିଲେନି? ଯେତେବେଳେ ମନା କରିବା ଦୋଷରୁ ଆମେ ସେଠୁ ପାଣି ଦେଲୁ। ଆମେ ସବୁଆଡ଼କୁ କହିଲେ, ବନ୍ଧୁବାନ୍ଧବ ପଚାରିଲେ ଫୋନ୍ କରି, ସେମାନେ ମନା କଲେ।
ତେବେ ନନ୍ଦୀ ବାବାଙ୍କ ଏପରି ଅଲୌକିକ ଘଟଣା ପୁରା ଜିଲ୍ଲାରେ ଚହଳ ସୃଷ୍ଟି କରିଛି।
ଏଇ ଭାଇ ଗୋଟେ ଗୁଡ଼ୁପାଳ ପାଖରେ ଗୋଟେ ଷଣ୍ଢ ଯେଉଁ ଅଛି, ଆମର ଯେଉଁ ଶିବ ମୂର୍ତ୍ତି ଅଛି, ସେ ଷଣ୍ଢ ପାଣି ପିଉଛି। ମୁଁ କହିଲି କାହିଁ ମିଛର, ଏଇଟା ସତ ନୁହେଁ। କହିଲା ନା ନା, ତୁ ଭିଡ଼ିଓ ଦେଖ। ମୁଁ ସେଇଠୁ ଭିଡ଼ିଓ ଦେଖିଲି, ମୋର କନଫର୍ମ ହେଲି ଭିଡ଼ିଓ ଦେଖି। ଭିଡ଼ିଓ ଦେଖି ସାରିଲା ପରେ ମୁଁ ବର୍ତ୍ତମାନ ଯାଇଥିଲି ତିହିଡ଼ି ବ୍ଲକକୁ। ବ୍ଲକରେ କାମ ସାରି ଫେରିଲା ବେଳେ ବର୍ତ୍ତମାନ ଏଇ ଲୋକ ସମାଗମ ଦେଖିକି ମୁଁ ବି କହିଲି ନା ଏଇଟା ଗୋଟେ କ'ଣ, ଏଇଟା ଦେଖିବା। ଦେଖିକି ଆସି ମୁଁ ନିଜେ ବି ଭିଡ଼ିଓ କଲି। ପାଣି ଦେଉଛନ୍ତି ଆଉ ସିଏ ଷଣ୍ଢ ପାଣି ବି ପିଉଛି। ମୁଁ ବି ଦେଖିଲି, ତଳ ଉପର କରିକି ସବୁଆଡ଼େ ନଜର କଲି, ଷଣ୍ଢ ପାଣି ପିଉଛି। ଏଇଟା ଗୋଟେ ଭଗବାନଙ୍କର ମାୟା। ଆଉ ପ୍ରଭୁ ଶିବଶମ୍ଭୁ ଯେତେବେଳେ ତାଙ୍କର ଗୋଟେ ଆସ୍ଥାନ ଖୋଜିଛନ୍ତି, ସେ ଆସ୍ଥାନ ବି ପାଇଛନ୍ତି। ଆଉ ସେଇଟା କ'ଣ କେମିତି ହେଇପାରିବ, ସେଇଟା ଯେଉଁମାନେ ସ୍ଥାପନ କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତାଙ୍କର ଗୋଟେ ଏମିତି ଏକ ମାନେ ଗୋଟେ ଏମିତି ଏକ ତାଙ୍କର ଜୀବନରେ ଗୋଟେ ଘଟିବ ବୋଲି ସେମାନେ ଭାବିନଥିଲେ କେବେ। ଗଛ ମୂଳରେ ଆମେ ଫଟୋଟେ ପୂଜା କରୁଥିଲୁ, ଇଏ କରୁଥିଲୁ। ମୁଁ ବି ଦେଖି ଆସି 2010 ମସିହା କତିରୁ ଯେତେବେଳେ କଲେଜରେ ମୁଁ ପାଠ ପଢ଼ିଲି ଫାଷ୍ଟ, ମୁଁ ଦେଖିଛି ଏ ଗଛ ମୂଳରେ ଫଟୋ ପୂଜା ହୁଏ ଆଉ ମାଇକ୍ ବାଜେ ଜାଗରରେ, ଇଏ କରେ ବାଜେ, ମୁଁ ଏଇଟା ବି ଦେଖିଛି। କିନ୍ତୁ ଆଜି ଗୋଟେ ଦୃଶ୍ୟ ଦେଖିଲି ଯେଉଁଟାକି ମାନେ ମୋ ଆଖିରେ ସେଇଟା ମୁଁ ଅନୁଭବ କରୁଛି ସତ, ମାନେ 100ରୁ 100 ସତ। କିନ୍ତୁ ସେଇଟା କ'ଣ କେଉଁଟା କିଏ ଲୋକ କ'ଣ କହିବେ ସେଇଟା ମୁଁ ଜାଣିନି। କିନ୍ତୁ ଏଠି ବି ଯେଉଁମାନେ ଅଛନ୍ତି ସିଏ ବି ଦେଖିଛନ୍ତି ଆଖିରେ, ସେମାନେ ବି ବିଶ୍ୱାସ କରୁଛନ୍ତି ସତ ବୋଲି। ଆଉ ଏ ଆଖପାଖରେ ଅଞ୍ଚଳରେ ଯେଉଁମାନେ ପ୍ରଭୁଙ୍କୁ ପୂଜା କରନ୍ତି ସିଏ ବି ଦେଖିଛନ୍ତି ସତ ବୋଲି।
ଭଦ୍ରକରୁ ସୁପ୍ତି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।